ସମକରର୍ ଘରେ ମ୍ୟାଗି ନାହେଲେ ଇପି ପ୍ୟାକେଟ୍ ସବୁବେଲେ ଥିସି। ଆମେ ଜାନିଛୁଁ ସେଟା ଆମର୍ ଦେହି ଲାଗି ଅନହେଲ୍ଦି ଏ। ଛୋଟ ଛୁଆମାନଙ୍କର ଜିଦ୍ ହଉ କି ବଡ଼ ଲୋକମାନଙ୍କର ଲୋଭ, କେଁ ହେଲା ଯେ କି ସେଟା ଏନ୍ତା ଗୁଟେ ଜିନିଷ୍ ଏ ଯେନ୍ଟାକି ଖାଇବାର୍ ଲାଗି ସଭେ ପସନ୍ଦ କରିଥିସନ୍। ଜୁହାର, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ମ୍ୟାଗି ଆଉ ଇପି ନୁ ବି ପରଫେକ୍ଟ ଆଉ ହେଲ୍ଦି ଅଟାରେ ଗୁଟେ ନୁଡଲ୍ସର ରେସିପି, ଯେନ୍ଟାକି ଘରର ଥିବା ସାମାନ ହିଁ ବନେଇଯିବା ଆଉ ଖାଇବାର୍ ଲାଗି ଅତି ହି ଟେଷ୍ଟି ଆଉ ପୁରା ହେଲ୍ଦି ରହେବା। ଇଟାକେ ବନାବାର୍ ଲାଗି ବହୁତ ହି କମ୍ ଟାଇମ୍ର ବି ଦରକାର ପଡ଼୍ସି। ଯେତେବେଲେ ବି ଛୁଆମାନେ ଜିଦ୍ କରବେ ମ୍ୟାଗି ଇପି ଖାଇବାର୍ ଲାଗି, ଆପଣମାନେ ଏଟାକେ ବନେଇକରି ଦେଇପାରବେ। ତ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକ ଦେଖୁଥାଉନ୍। ମୁଇଁ କେନ୍ତା ହିସାବ ବନଉଛେଁ ଆଉ କେଁ କେଁ ଜିନିଷ୍ର ବ୍ୟବହାର କରୁଛେଁ, ଆପଣମାନେ ଦେଖିକରି ବନଉନ୍। ତ ବେଶୀ ଲେଟ୍ ନାଇଁ କରି କରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷ୍ର ଦରକାର ପଡ଼ବା ଆଉ କେନ୍ତା ହିସାବ ବନାଯିବା ଯେ। ତ ଇ ଅଟାର ହେଲ୍ଦି ନାସ୍ତା ବନାବାର୍ ଲାଗି ପହେଲା ମୁଁ ଗୋଟେ ମିକ୍ସିଂ ବୋଲ୍ଟେ ନେଇଯାଇଛେଁ। ଘରର ଗୋଟେ ଗିନାଟେ ସେଟ୍ କରିଦେମା। ସେ ହିସାବୁ ଆମକୁ ଗୋଟେ ଗିନା ବାଗିର ଏଠାନେ ଅଟା ଦେଇଦେବାର ଅଛି ଆଉ ସେହି ଗିନାରେ ହିଁ 1/4 ଗିନା ବାଗିର ଆମକୁ ଏଠାନେ ପାନି ଦେଇଦେବାର ଅଛି। ପହେଲା ମୁଇଁ 1/4 ଗିନା ପାନି ଦେଲି ଆଉ ତାକେ ଭଲ ଭାବେ ଚିଟକି ଦଉଛେ। ଫେର୍ ବି ମୋତେ ଟିକେ ଏଇଟା ଶୁଖା ଲାଗଲା, ତ ମୁଇଁ ଏଠାନେ ଆଉ 2 ଚାମଚ ପାନି ଦେଇକରି ତାକେ ଭଲ ଭାବେ ଚିଟକି ଦଉଛେ। ପୁରା ଡୋଟା ଆମର ଟାନ୍ ହିଁ ଥିବାର କଥା। ପାନିଟା ଆପଣମାନେ ଦେଖିକରି ହିଁ ଦେବେ, ଆପଣମାନଙ୍କୁ କମ୍ ବି ଲାଗିପାରେ, ବେଶୀ ବି ଲାଗିପାରେ। ଇଆଡ଼େ ଦେଖୁନ୍, ଇତାକେ ମୁଇଁ ଚିଟକି ଦେଇ ସାରିଲିନ, ଏଇଟା ପୁରା ଟାଇଟ୍ ହିଁ ଅଛି। ଆଜନି ଆମକୁ କଭରଟି ଖାପି ଦେବାର ଅଛି ଆଉ ତାକେ 10 ମିନିଟ୍ ଲାଗି ରେଷ୍ଟ ହେବା ଲାଗି ଛାଡ଼ି ଦେବାର ଅଛି। 10 ମିନିଟ୍ ପରେ ତାର କଭରକେ ଅଲଗେଇ କରି ଆପଣମାନଙ୍କୁ ଦେଖାଉଛେ, ଏଇଟା ହାଲକା ଟିକେ ନରମ ହେଇଛି, ବେଶୀ ବି ନରମ ନାଇଁ ହେଇ। ଆହାଜିନି ଆମକୁ ଏଠାନୁ ସେ ରୁଟି ବନେଇ ଦେବାର ଅଛି ପତଲା କରି। ଇତାକେ ମୁଇଁ ଯୁଡ଼େ ଗୁଲାରେ ଭାଙ୍ଗି ଦଉଛେ, କେହେଲେ ଯେ କି ଏଇଟା ବେଲବାର୍ ଲାଗି ସୁବିଧା ହେବା। ଗୁଟେ ଗୁଲାକେ ନେଇକରି ତାକେ ଚିକନ ଭାବେ ଆମକୁ ଇ ବଲ୍ଟା ବନେଇ ଦେବାର ଅଛି ଆଉ ଇତାକେ ତାରପରେ ଆମକୁ ଟିକେ ବେଲି ଦେବାର ଅଛି। ଯଦି ଆପଣମାନଙ୍କୁ ଟିକେ ଚିପକିଲା ବାଗିଲା ହେଲେ ଆପଣମାନେ ଶୁଖା ଅଟା ଏଠାନେ ଦେଇକରି ଇତାକେ ଭଲ ଭାବେ ପୁରା ବଡ଼ କରି ବେଲି ଦେବେ। ଆଉ ଆପଣମାନଙ୍କୁ ଯେନ୍ତା ଦେଖାଉଛେ, ଚକୁର ହେଲ୍ପରେ ଆପଣମାନେ ଏତାକେ ଏନ୍ତା ପତଲା ପତଲା କରି କାଟି ଦେଇ ପାରବେ। ବହୁତ ଇଜିଲି ଏଇଟା କଟି ଯାଇ ପାରସି। ଆପଣଙ୍କର ଘରେ ଯଦି ଆଭେଲେବୁଲ୍ ଥିବା ପିଜା କଟର, ତ ଆପଣମାନେ ଏଟାକେ ଆହୁରି ଇଜି କରି କାଟି ପାରବେ। ଆପଣମାନେ ଏଇ ଭିଡ଼ିଓକେ ଦେଖିକରି ନିଜର ଘରେ ଇଜିଲି ଇ ପାସ୍ତାକେ ଏନ୍ତା ଭାବେ କାଟି ଦେଇ ପାରବେ। ଇଆଡ଼େ ଦେଖୁନ୍, ସବୁକେ ମୁଇଁ କାଟି ଦେଇ ସାରିଲିନ। ଆହାଚିନି ଚାଲୁନ୍ ତାହାକେ ସିଝାବାରଟା ଷ୍ଟାର୍ଟ କର୍ମା। ସେଥିର୍ଲାଗି ବୋଲି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିଦେଲି, କଢ଼େଇଟେ ବସେଇ ଦେଇଛେ। ଆହାଚିନି ଆମକୁ ଏଠାନେ 2 ଗ୍ଲାସ୍ ବାଗିର ପାନି ଦେଇଦେବାର ଅଛି। ତାରପରେ ଆମକୁ ଅଧା ଚାମଚ ବାଗିର ନୁନ୍ ଦେଇଦେବାର ଅଛି ଆଉ 2 ବଡ଼ ଚାମଚ ବାଗିର ରିଫାଇନ୍ ତେଲ। ଏଟାକେ ଦେଇ ସାରିଲା ପରେ ଇହାଚିନି ଫୁଟବାର୍ ଲାଗି ଛାଡ଼ିଦେମା ହାଇ ଫ୍ଲେମ୍ରେ। ଇଆଡ଼େ ଦେଖୁନ୍, ପାନିଟା ପୁରା ଟଗମଗ ହେଇକରି ଫୁଟି ସାରିଲାନ। ଆପଣମାନଙ୍କୁ ଏଇଟା ଦେଖାଉଛେଁ, ଦେଖୁନ୍, ଇ ଯେନ୍ ଅଟାର ନୁଡଲ୍ସଟା ଆମେ ବନେଇଛୁ, କେତେ ହି ପରଫେକ୍ଟ ଭାବେ ବନିଛି ଯେ ବିଲକୁଲ ବି ନାଇଁ ଚିପକି କି ଭାଙ୍ଗି ନାଇଁ। ଆହାଚିନି ଏଇ ସବୁ ନୁଡଲ୍ସକେ ଆମକୁ ଦେଇଦେବାର ଅଛି ଏଇ ଫୁଟଲା ପାନିନୁ। ଫ୍ଲେମ୍ଟା ପୁରାପୁରି ହାଇରେ ରଖିଥିବେ ଆଉ ଏଇ ପାନିନୁ ଏଟାକେ ଦେଇ ସାରିଲା ପରେ 5ରୁ 10 ମିନିଟ୍ ଯାକ ହାଇ ଫ୍ଲେମ୍ରେ ହିଁ ତାକେ ଫୁଟାତେଲ ଯିବେ। ତେଲ ଦେବାର ଦ୍ୱାରା ଏଇଟା ନାଇଁ ଚିପକେ, ସେଥିର୍ଲାଗି ମୁଇଁ ତେଲ ଦେଇଛେ। ଇଆଡ଼େ ଦେଖୁନ୍, ଫୁଟବାର ହେଇଗଲାନ ହାଚିନି 5ରୁ 10 ମିନିଟ୍ ଆଉ ଏଇଟା ବହୁତ ହି ବଢ଼ିଆ ଭାବେ ସିଝିଗଲାନ। ଇତାକେ ଗୋଟେ ହାଜିନି ଷ୍ଟ୍ରେନର୍ ନିକେ କାଢ଼ି ଦେବାର ଅଛି, ଯେନ୍ଥି ଦ୍ୱାରା କି ଏକ୍ସଟ୍ରା ପାନି ସବୁ ବାହାରି ଯିବା। ଇଆଡ଼େ ଦେଖୁନ୍, ଇତାକେ ମୁଇଁ କାଢ଼ି ଦେଇ ସାରିଲିନ। ଏତେ କାଢ଼ି ଦେଇ ସାରିଲା ପରେ ଏଇଟା ନେ ଚିପକୁ ବୋଲି ଆମକୁ ଏଠାନେ ଥଣ୍ଡା ପାନି ଦେଇଦେବାର ଅଛି 1ରୁ 2 ଗ୍ଲାସ୍ ଆଉ ଏଟାକେ ଭଲ ଭାବେ ଟିକେ ଧୋଇ ଦେବାର ଅଛି। ଇଆଡ଼େ ଦେଖୁନ୍, ଏଟାକେ ଭଲ ଭାବେ ଟିକେ ମୁଇଁ ଧୋଇ ଦେଇ ସାରିଲିନ ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ବିଲକୁଲ ବି ନେ ଚିପକି, ପୁରା ଛଡ଼ା ଛଡ଼ା ହିଁ ବନିଛି। ଆପଣମାନଙ୍କୁ ଦେଖାଉଛେ, ଦେଖୁନ୍, ଏଇଟା ବଢ଼ିଆ ଭାବେ ସିଝି ବି ଗଲାନ। ଚାଲୁନ୍ ତାର ଆଗର ପ୍ରୋସେସ୍କେ ଯିମା। ସେଥିର୍ଲାଗି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକରି କଢ଼େଇଟେ ବସେଇ ଦେଇଛେ। ଆହାଜିନି ଏଠାନେ ଗୋଟେ ବଡ଼ ଚାମଚ ବାଗି ରିଫାଇନ୍ ତେଲ ଦେଇଦେବାର ଅଛି। ତାରପରେ ଅଧା ଚାମଚ ବାଗିର ଆମକୁ ଏଠାନେ କାଟଲା ଲେସୁନ୍କେ ଦେଇଦେବାର ଅଛି। ଲେସୁନ୍ ହାଲକା କରି ଆମକୁ ଭାଜବାର ଅଛି। ଆହାଜିନି ଲେସୁନ୍ଟା ଭଲ ଭାବେ ଭାଜି ହେଇ ସାରିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ ମୁଇଁ ଏନ୍ତା ଛୋଟ ଛୋଟ ଖଣ୍ଡ କରି କାଟିକରି ଦେଇ ଦଉଛେ। ଆହାଜିନି ତାକେ ହାଲକା ଟିକେ ଭାଜିଦେମା ଆଉ ଟିକେ ସିଝେଇଦେମା। ଏଇଟା ଟିକେ ଭଲ ଭାବେ ଭାଜି ହେଇ ସାରିଲା ପରେ ଏଠାନେ ଅଧା ମୁଇଁ ଗାଜର କେନ୍ତା ଛୋଟ ଛୋଟ ଖଣ୍ଡ କରି କାଟିକରି ଦେଇ ଦଉଛେ। ଗାଜର ଦେଇ ସାରିଲା ପରେ ଆପଣମାନେ ଏଠାନେ ସିମଲା ମିର୍ଚ ବି ଦେଇପାରିବେ, ଯଦି ଘରେ ଆଭେଲେବୁଲ୍ ଥିବା ତ, ଆଉ କଞ୍ଚା ମିର୍ଚାକେ ବି କାଟିକରି ଦେଇପାରିବେ। ତାରପରେ ମୁଇଁ ଏଠାନେ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟର କେନ୍ତା ଛୋଟ ଛୋଟ ଖଣ୍ଡ କରି କାଟିକରି ଦେଇ ଦଉଛେ। ଏ ସବୁକେ ଦେଇ ସାରିଲା ପରେ 1/4 ଚାମଚ ବାଗିର ଆମକୁ ହଳଦୀ ଗୁଣ୍ଡ ଆଉ 1/4 ଚାମଚ ହିଁ ଆମକୁ ଏଠାନେ ନୁନ୍ ଦେଇଦେବାର ଅଛି। ନୁନ୍ଟା ଆପଣମାନେ ଦେଖିକରି ହିଁ ଦେବେ, କେହେଲେ ଯେ ସେ ନୁଡଲ୍ସଟା ସିଝାଲା ବେଲେ ବି ଆମେ ନୁନ୍ଟାକେ ଦେଇଥିଲା ଆଉ ଆଉ ଆଗକେ ବି ଆମେ ସସ୍ ଦେମା ଆଉ ପାସ୍ତା ମସଲା ଦେମା, ତ ସେଠାନେ ବି ନୁନ୍ ଥିସି। ତ ଏଇ ସବୁକେ ଦେଇ ସାରିଲା ପରେ ଫ୍ଲେମ୍ଟା ମିଡ଼ିୟମରେ ଥିବା ଆଉ ହାଲକା ଟିକେ ଏଟାକେ ସିଝବାର୍ ଲାଗି ଆମକୁ ଛାଡ଼ି ଦେବାର ଅଛି କିଛି ସେକେଣ୍ଡ ଲାଗି। ଇଆଡ଼େ ଦେଖୁନ୍, ଏଇଟା ଭଲ ଭାବେ ଟିକେ ସିଝିଗଲାନ। ଆହାଚିନି ଆମକୁ ଗୋଟେ ପ୍ୟାକେଟ୍ ବାଗିର ଦେଇଦେବାର ଅଛି ପାସ୍ତା ମସଲା। ଆପଣମାନଙ୍କର ଘରେ ଯଦି ଆଭେଲେବୁଲ୍ ନାଇଁ ଥିବା, ତ ଆପଣମାନେ ଏଠାନେ ମ୍ୟାଗି ମସଲା ବି ଦେଇପାରିବେ। ଏଟାକେ ଦେଇ ସାରିଲା ପରେ ଭଲ ଭାବେ ଟିକେ ଆହାଚିନି ଆମକୁ ଗୁଲେଇ ଦେବାର ଅଛି। ତାରପରେ ଏଠାନେ ଆମକୁ 2 ବଡ଼ ଚାମଚ ବାଗିର ଦେଇଦେବାର ଅଛି ଟମାଟର ସସ୍। ଯଦି ଆପଣମାନେ ବେଶୀ ରାଗ ଖାଉଛନ୍ ବେଲେ ଏଠାନେ ଚିଲି ସସ୍ ବି ଦେଇପାରିବେ। ଅଧା ଚାମଚ ବାଗିର ମୁଇଁ ଏଠାନେ ସୋୟା ସସ୍ ଦେଇଛେ। ତାରପରେ ଯେନ୍ ନୁଡୁଲ୍ସଟା ସିଝେଇଥିଲି, ସେଠାନୁ ମୁଇଁ ଏଠାନେ 2ରୁ 3 ଚାମଚ ବାଗିର ପାନି ଦେଇ ଦଉଛେ। ଆପଣମାନଙ୍କୁ ଯଦି ଶୁଖାଟା, ଡ୍ରାଏଟା ପସନ୍ଦ ବେଲେ ଆପଣମାନେ ପାନି ନାଇଁ ଦେଲେ ବି ଚଲବା। ଆଉ ଯଦି ଆପଣମାନଙ୍କୁ ହାଲକା ଟିକେ ଏନ୍ତା ପସନ୍ଦ ଲାଗ୍ସି, ତ ଆପଣମାନେ ଏଠାନେ ପାନି ବି ଦେଇପାରିବେ। ଏ ସବୁକେ ଦେଇ ସାରିଲା ପରେ ଭଲ ଭାବେ ଗୁଲେଇ ଦେଲି। ଆଉ ଯେନ୍ ନୁଡୁଲ୍ସଟା ବନେଇକରି ରଖିଥିଲା, ଏଠାନେ ଆମକୁ ଦେଇଦେବାର ଅଛି। ଆଉ ଏଟାକେ ଆଜିନି ଭଲ ଭାବେ ଗୁଲେଇ ଦେବାର ଅଛି। ଆପଣମାନେ ଦେଖିକରି ଜାଣିପାରୁଥିବେ ଯେ ଏଇଟା କେତେ ହି ଖିଲା ଖିଲା ବନେଇଛି, ବିଲକୁଲ ବି ନାଇଁ ଚିପକି। ମୁଇଁ ଯେନ୍ତା ହିସାବୁ ଇ ରେସିପିକେ ଫାଷ୍ଟରୁ ଲାଷ୍ଟ ଯାକ ବନାଲି, ଆପଣମାନେ ବି ଦେଖିକରି ବନାଲେ ପୁରା ପରଫେକ୍ଟ ଭାବେ ଏଇଟା ବନେଇ ପାରବା। ଅଟାରେ ଆପଣମାନେ ପାସ୍ତା ବି କେନ୍ତା ବନେଇ ପାରବେ, ବହୁତ ଇଜି ପ୍ରୋସେସ୍ରେ ଆପଣମାନଙ୍କୁ ବତେଇଛେ। I button ଆଉ ଡିସ୍କ୍ରିପସନ୍ ବକ୍ସରେ ଦେଇ ଦେଇଥିମି, ଆପଣମାନେ ଯାଇକରି ଦେଖିପାରିବେ। ତ ଏତ୍କି ନୁ ହିଁ ରେଡ଼ି ହେଇଗଲା ଆମର ଦାମକିଆ ମ୍ୟାଗିନୁ ବି ବହୁତ ଟେଷ୍ଟି ନିଜର ଘରେ ବନି ଯାଉଥିବା ଅଟାର ନୁଡଲ୍ସ। ଆହାଚିନି ଇତାକେ ଆମକୁ ସର୍ଭ କରିଦେବାର ଅଛି ଗୋଟେ ପ୍ଲେଟ୍ ନୁ। ଏଇଟା ଖାଇବା ଲାଗି ଆହାଚିନି ପୁରାପୁରି ରେଡ଼ି ଏ। ଆପଣମାନେ ବି ଇତାକେ ନିଜର ଘରେ ବନଉନ୍, ନିଜେ ଖାଉନ୍, ନିଜର ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ଛୁଆମାନଙ୍କୁ ବି ଖାଇବାର୍କେ ଦଉନ୍। ମୁଇଁ ଆଶା କରୁଛେଁ ମୋର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବା। ଭଲ ଲାଗିଥିଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଉ ଭିଡ଼ିଓକେ ଲାଇକ୍ କରିଦେବେ। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ। ଯଦି ଆପଣମାନଙ୍କର ସପୋର୍ଟ ଆଉ ଲଭ୍ ରହିବା ବେଲେ ମୁଇଁ ଆପଣମାନଙ୍କର ଲାଗି ଏନ୍ତା ନୂଆ ନୂଆ ରେସିପି ମାନେ ନେଇକରି ଆସୁଥିମି।